ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଯିବାର ଥିଲା ଟାଉନକୁ। ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି। ସେଥିପାଇଁ ଆମେ କାମ ସରେଇକି ବାହାରି ପଡ଼ିଲୁ ଟାଉନ ଅଭିମୁଖେ। ଏବେ ତ ଶୀତ ଦିନ ଚାଲିଛି, ସେଇଟା ପୁଣି ଗାଉଁଲି ରାସ୍ତା। ଗାଉଁଲି ରାସ୍ତା ଯଦି ଗୋଟେ ଗାଡ଼ି ପଳେଇଲା ନା, ତାକୁ ଓଭରଟେକ୍ କରିଯିବା ବଡ଼ ମୁସ୍କିଲ। ଦେଖୁନାହାନ୍ତି, ଆମ ଗାଡ଼ି ଆଗରେ ଗୋଟେ ବଡ଼ ଗାଡ଼ି ଯିଏ ଯାଉଥିଲା, ସେଥିରୁ ବହୁତ ଧୂଆଁ ଆଉ ଧୂଳି ବାହାରୁଥିଲା। ସେଥିପାଇଁ ଆମେ ଟିକେ ବାଟରେ ଜଗିଗଲୁ। ସିଏ ଗଲା ପରେ ଆମେ ବାହାରି ପଡ଼ିଲୁ ଟାଉନକୁ। ଆମର ଟିକେ ବ୍ୟାଙ୍କରେ କାମ ଥିଲା। ବ୍ୟାଙ୍କରେ ପହଞ୍ଚିଗଲୁ, କିନ୍ତୁ ସେଇଠି ଆମେ 3ରୁ 4 ଘଣ୍ଟା ଜଗିଲୁ, କିନ୍ତୁ କାମ ଜମାରୁ ହେଲାନି। ଶେଷରେ ନିରାଶ ହେଇକି ଆମେ ଘରକୁ ପଳେଇ ଆସିଲୁ। ଆପଣମାନେ ବି କେବେ ମୋ ଭଳିଆ ଏମିତି ବ୍ୟାଙ୍କ ଯାଇକି ନିରାଶ ହେଇକି ଆସିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ସେଥିପାଇଁ ତ ମୁଁ ବ୍ୟାଙ୍କ କାମ ବୋଲେ ଜମାରୁ ଯିବାକୁ ଆଗ୍ରହ ହୁଏନି। ଆସିବା ବାଟରେ ମୋତେ ଦେଖାଗଲା ଛନଛନିଆ ଦେଶୀ ଫୁଲକୋବି। ଆମ ଆଡ଼େ ତ ଫୁଲକୋବିର ଦର 40ରୁ 50 ଟଙ୍କାରେ ବିକା ହେଉଛି। ଆପଣଙ୍କ ଆଡ଼େ ରେଟ୍ କେତେ କ'ଣ ଅଛି, ନିହାତି କମେଣ୍ଟରେ ଜଣେଇବେ। ଏମିତିରେ ବି ଏପଟେ ଏବେ ତ ମାର୍ଗଶିର ମାସ ଚାଲିଥିଲା, ପୂଜା ସାମଗ୍ରୀ ମଧ୍ୟ ଘରେ କିଛି ନଥିଲା। ମୁଁ ଟିକେ ପୂଜା ସାମଗ୍ରୀ ମଧ୍ୟ କିଣିକି ଧରି ପଳେଇ ଆସିଲି। ଆଜି ସାଙ୍ଗମାନେ, ମୋତେ ଟିକେ ଘରେ ବନେଇବାର ଅଛି ଗୁଗୁଳ ଧୂପ। ସେଇଟା ମୁଁ ୟୁଟ୍ୟୁବରୁ ଶିଖିଛି। କେମିତି କ'ଣ ବନେଇବି, ଆପଣମାନଙ୍କୁ ନିହାତି ସେଣ୍ଡ କରିବି। ଘରେ ଝୁଣା ଦିଆ ପାଇଁ ଧୂପ ଷ୍ଟାଣ୍ଡ ନଥିଲା, ଝିଅ ସେଇଟା ଘରେ ଭାଙ୍ଗି ଦେଇଥିଲା। ତାପରେ ମୁଁ ଏଇ କଖାରୁକୁ ସାଙ୍ଗମାନେ 25 ଟଙ୍କାରେ କିଣିଛି। କେମିତି କ'ଣ ହେଇଛି, ନିହାତି କମେଣ୍ଟରେ ଜଣେଇବେ। ରହିଲି ସାଙ୍ଗମାନେ, ନମସ୍କାର।